ଓଡ଼ିଶା ଫେରିବେ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ରାଜ୍ୟ ସରକାରଙ୍କ ଅନୁରୋଧକୁ କେନ୍ଦ୍ରର ମଞ୍ଜୁରୀ। କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 1990 ବ୍ୟାଚ୍ର ଆଇଏଏସ୍ ମନୋଜ। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ବିଭାଗ ସଚିବ ଭାବରେ କାର୍ଯ୍ୟରତ। ହୋଇପାରିଲାନି ସହମତି, ହେବ ବାଚସ୍ପତି ନିର୍ବାଚନ। ଦେଶ ସ୍ୱାଧୀନତା ପରେ ସଂସଦ ଇତିହାସରେ ପ୍ରଥମ। ଲୋକସଭା ସ୍ପିକର ପଦ ପାଇଁ ଏନ୍ଡିଏ ମେଣ୍ଟରୁ ଓମ୍ ବିର୍ଲା ଏବଂ ଇଣ୍ଡିଆ ଆଲାଏନ୍ସରୁ କେ ସୁରେଶଙ୍କ ନାମାଙ୍କନ। କାଲି ପୂର୍ବାହ୍ନ 11ଟାରେ ଭୋଟ। ଏଥର ଶ୍ରୀକ୍ଷେତ୍ରରେ ହେବନି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଗୋଟିଏ ଦିନରେ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପଡ଼ୁଥିବାରୁ ନୀତି ତ୍ୱରାନ୍ୱିତ ପାଇଁ ନିଷ୍ପତ୍ତି। ପହଣ୍ଡି ପାଇଁ ଟିକେଟ୍ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରଥଯାତ୍ରା ନୀତି ନିର୍ଘଣ୍ଟରେ ବାଜିଲା ମୋହର। ବାଲେଶ୍ୱର ସହରରୁ ସମ୍ପୂର୍ଣ୍ଣ ଭାବରେ ହଟିଲା ଦିନ କର୍ଫ୍ୟୁ। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆତ୍ମସମର୍ପଣ ପାଇଁ ପୋଲିସ ପ୍ରଶାସନର ଆହ୍ୱାନ। ସମ୍ପୃକ୍ତି ନଥିଲେ ଭୟମୁକ୍ତ ହୁଅନ୍ତୁ। ଏଯାଏଁ ଗିରଫ ହେଲେଣି 91 ଅଭିଯୁକ୍ତ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ, ଜାରି ରହିବ ପ୍ରକଳ୍ପ କାମ। ଦରକାର ପଡ଼ିଲେ ନିଆଯିବ କେନ୍ଦ୍ରର ସହଯୋଗ, ସୂଚନା ଦେଲେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଟ୍ରାଫିକ୍ ପୋଷ୍ଟରୁ ହଟିବ red light, overbridge, approach road ପରି ବିକଳ୍ପ ବ୍ୟବସ୍ଥା କରାଯିବ। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 27ରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ଅଧିକ ରହିବ ପ୍ରଭାବ। ବର୍ତ୍ତମାନ ସୁଦ୍ଧା 42% ନିଅଣ୍ଟିଆ ବର୍ଷା।